ମୁଁ ପ୍ରଥମେ ଟ୍ରିଟମେଣ୍ଟ ହେଉଥିଲି କୋଭିଡ଼ ହସ୍ପିଟାଲ କେଉଁଝରରେ। ତାପରେ ମୋତେ ଏଠୁ ସିଫ୍ଟ କରାଗଲା ଅଶ୍ୱିନୀ କୋଭିଡ଼କୁ। ସେଠି ମଧ୍ୟ ଭଲ ଟ୍ରିଟମେଣ୍ଟ, ପାରାମେଡ଼ିକାଲ ଷ୍ଟାଫ୍ ମଧ୍ୟ ବହୁତ ଭଲ। ଆଇସିୟୁରେ ମୁଁ 13 ଦିନ ଧରିକି ସେଠି ଆଇସିୟୁରେ ରହିଲି, ବହୁତ ଭଲ। ଆଉ ଏଥିପାଇଁ ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦେବି, କାହିଁକିନା ତାଙ୍କ ନେତୃତ୍ୱରେ ଚାଲିଥିବା ଏଇ କରୋନା ବିରୁଦ୍ଧରେ ଲଢ଼େଇ ନିଶ୍ଚିତ ଆମେ ସଫଳ ହେବା ଏବଂ ତାଙ୍କ ପଛରେ ମଧ୍ୟ ସମସ୍ତ ପ୍ରଶାସନ ଅଛନ୍ତି।
ବିଶେଷ କରି ଗଭର୍ଣ୍ଣମେଣ୍ଟର ଏ ଯେଉଁ ହୋମ୍ ଆଇସୋଲେସନ୍ ପଲିସିକୁ ମାନେ ଆପ୍ରିସିଏଟ୍ କରୁଛି, କାରଣ ଘରୋଇ ଏନଭାରମେଣ୍ଟରେ ରହିକିରି ହିଁ ଆମକୁ ଭଲ ହେବା ପାଇଁକି, ଏତେ ବଡ଼ ଗୋଟେ ରୋଗରୁ ଭଲ ହେବା ପାଇଁକି ଆମକୁ ଗୋଟେ ସୁଯୋଗ ମିଳିଲା। ଅନରେବୁଲ୍ CM ସାର୍ଙ୍କୁ ଆଉ ତାଙ୍କର ନେତୃତ୍ୱରେ ଆମର ଏଇ ଜିନିଷଟି ମାନେ ସମ୍ଭବ ହେଇପାରିଛି। ବହୁତ ଲୋକ କୋଭିଡ଼ ଭଳି ମାରାତ୍ମକ ଭାଇରସରେ ଆକ୍ରାନ୍ତ ହେଇକିରି ବି ସେମାନେ ରିକଭର କରିପାରୁଛନ୍ତି। ରିକଭରି ରେଟ୍ଟା ନିଶ୍ଚିତ ଭାବରେ ବହୁତ ଭଲ ଅଛି।
ପ୍ଲାଜମା ଦେଇଛୁ, ଏତେ ଖୁସି। ଆଜି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ, ସେଥିପାଇଁ ଆମେ ଯେଉଁ ତାଙ୍କ ଜନ୍ମଦିନରେ ଆମେ ପ୍ଲାଜମା ଦେଇକି ଦେବା ପାଇଁ ଆମକୁ ସୁଯୋଗ ମିଳିଛି, ସେଥିପାଇଁ ଆମେ ବହୁତ ଖୁସି ହେଇଛୁ। ଆଉ ମୁଖ୍ୟମନ୍ତ୍ରୀ ଆମର ଏତେ ଭଲ କାମ କରିଛନ୍ତି ଆମ ଏଇ ଯେଉଁ ପାଣ୍ଡାମିକ୍ ଟାଇମ୍ରେ, ଆଉ ଦେଶ ସାରା ଚର୍ଚ୍ଚା ଚାଲିଛି ଯେ ବହୁତ ବଢ଼ିଆ, ଓଡ଼ିଶା ବାସୀଙ୍କ ପାଇଁ ଏତେ ବଢ଼ିଆ କାମ କରିଛନ୍ତି।